ନମସ୍କାର, ଓମ୍ ସାଇନାଥ, ଗୁଡ୍ ଇଭିନିଂ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦୁଇଟି ଅଣ୍ଡାରେ ଚାଲନ୍ତୁ ପକୁଡ଼ି ବନେଇବା। ଆଉ ବହୁତ ଅଣ୍ଡା ବି ଦରକାର ନାହିଁ ଅଣ୍ଡା ଚପ୍ କିମ୍ବା ଅଣ୍ଡା ପକୁଡ଼ି ବନେଇବା ପାଇଁ, ଯେଉଁଟାକି ଅଧିକ ଅଣ୍ଡା ଦରକାର ପଡ଼ିଥାଏ। ତ ମୁଁ ଦୁଇଟି ଅଣ୍ଡାରେ ଏବଂ ଦୁଇଟି ପିଆଜକୁ ନେଇକି ବହୁତ କମ୍ ସାମଗ୍ରୀରେ ତ ଚାଲନ୍ତୁ ପକୁଡ଼ି ପ୍ରସ୍ତୁତ କରିବା। ପକୁଡ଼ି କହିପାରିବେ କିମ୍ବା ଚପ୍ କହିପାରିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ରେସିପି ଅଣ୍ଡା ପକୁଡ଼ି। ଅଣ୍ଡାର ପକୁଡ଼ି ବନାଇବା ପାଇଁ, ପକୁଡ଼ି କୁହନ୍ତୁ କିମ୍ବା ଅଣ୍ଡା ଚପ୍ କହିପାରିବେ, ବନାଇବା ପାଇଁ ମୁଁ ଦୁଇଟି ପିଆଜକୁ ଏମିତି ଦେଖନ୍ତୁ ପତଳା ପତଳା କରି କାଟି ନେଇଯାଇଛି, ବଡ଼ ପିଆଜ ଦୁଇଟି। ସେଥିରେ ଆମେ ସବୁ ସାମଗ୍ରୀ ଦେବା। ମୁଁ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ନେଇଯାଇଛି। କଞ୍ଚା ଲଙ୍କା 5ରୁ 6ଟି କାଟିକି ନେଇଯାଇଛି। ଅଦା ରସୁଣ ଏମିତି ଛେଚିକି ନେଇଯାଇଛି। ମୁଁ ଏମିତି ଦେଖନ୍ତୁ, ଏଇଟା ହେଉଛି ଭଜା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଦେଇଦେଉଛି ଏବଂ ନର୍ମାଲ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ଦେଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା, ପିଆଜଟା ଯେମିତି ଅଲଗା ହେଇଯିବ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ଗୋଟେ କପ୍ ମୁଁ ବେସନ ନେଇଛି, ସେଥିରେ ଦେଇଦେବା। ଏବଂ ହାଫ୍ କପ୍ ଚାଉଳ ଚୁନା ନେଇଛି। ଗୋଟେ କପ୍ ବେସନକୁ ହାଫ୍ କପ୍, ମାନେ ଗୋଟେକୁ ଅଧା ଆପଣ ଚାଉଳ ଚୁନା ଦେବେ। ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ନଥାଏ, ତାହେଲେ କର୍ଣ୍ଣଫ୍ଲୋର୍ ଆପଣ ଦେଇପାରିବେ। ଆଉ ମୁଁ ଦେଖନ୍ତୁ ଦୁଇଟି ଅଣ୍ଡା ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଇକି ତାକୁ ବର୍ତ୍ତମାନ ଭଲ ଭାବେ ମିକ୍ସ କରିଦେବା। ପାଣି ବିଲକୁଲ ଦେବାନି, ଯେହେତୁ ପିଆଜ ଏଥିରେ ପଡ଼ିଛି ଏବଂ ଅଣ୍ଡା ବି ପଡ଼ିଲା, ପାଣି ଦେବାନି ବିଲକୁଲ। ଯଦି ଆବଶ୍ୟକ ପଡ଼େ ତାହେଲେ ପରେ ଦେବା, ଏବେ ଦେବାନି। ମୁଁ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲକୁଲ ପାଣି ନ ଦେଇକି ମିକ୍ସ କରିଦେଇଛି, ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟା ଜିରା ଟିକେ ଦେବା ପାଇଁ ଭୁଲି ଯାଇଥିଲି। ଗୋଟା ଜିରା ମୁଁ ଏମିତି ହାଫ୍ ଚାମଚ ଦେଇଦେଉଛି। ଦେଇକି ତାକୁ ଆଉ ଥରେ ଭଲ ଭାବେ ମୁଁ ମିକ୍ସ କରିଦେଉଛି। ଏଥିରେ ପାଣି ବିଲକୁଲ ମୁଁ ଦେଇନି କି ଆପଣ ବି ଦେବେନି, ଏମିତିରେ ହିଁ ହେଇଯାଏ। ବର୍ତ୍ତମାନ ଚାଲନ୍ତୁ ଛାଣିବା। ଦେଖନ୍ତୁ, ମୁଁ ୟା ଭିତରେ ତେଲ ବି ଗରମ କରିନେଇଛି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପକୁଡ଼ି ସେପ୍ରେ ଏମିତି ପକାଇବା, ଛୋଟ ଛୋଟ କରି, ବେଶୀ ବଡ଼ କରିବାନି।
ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ। ତାକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ଗୋଟେ ପଟ ହେଇସାରିଛି, ତାକୁ ଆର ପଟେ ଓଲଟେଇ ଦେବା। ବହୁତ କମ୍ ଅଣ୍ଡାରେ ଏଇଟା ହେଇଥାଏ। ଦେଖନ୍ତୁ, ଦୁଇଟି ଅଣ୍ଡାରେ ବହୁତ ଗୁଡ଼ାଏ ପକୁଡ଼ି ହେବ, ବହୁତ ଲୋକ ଖାଇପାରିବେ। ଆପଣ ଅଣ୍ଡା ଚପ୍ ଯଦି ସେମିତିରେ କରିବେ ସବୁ ସିଝେଇକି, ତାହେଲେ ସେଇଟା ଗୋଟେ ଅଣ୍ଡାରେ ଦୁଇଟି ଚପ୍ ହେଇଥାଏ। ଏମିତି ପିଆଜ ଟିକେ ଦେଇଦେଲେ ଅଧିକ ହେଇଯାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆର ପଟ ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇସାରିଛି, କଲର୍ ବି ତାର ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଏବେ ବାହାର କରିଦେବା। ମୁଁ ଆଉ ଥରେ ପକାଇ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ପୁଣି ଥରେ। ଇଏ ବି ଗୋଟେ ପଟ ଦେଖନ୍ତୁ ହେଇସାରିଛି, ଆର ପଟ ଓଲଟେଇ ଦେବା। ଦେଖନ୍ତୁ, ଏଥର ବି ହେଇସାରିଲାଣି, କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ ଅଣ୍ଡା ପକୋଡ଼ି ଟମାଟୋ ସସ୍ ସହିତ ଗରମ ଗରମ ଅଣ୍ଡା ପକୋଡ଼ି ରେଡ଼ି ହେଇସାରିଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ନୂଆ ଭିଡ଼ିଓର ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କୁ କେମିତି ଲାଗିଲା ରେସିପି ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ନମସ୍କାର।